ନମସ୍କାର। କନକ ଟିଭି ତରଫରୁ ମୁଁ ସ୍ୱରାଜ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ନେଇ ଆସୁଛି ଆପଣଙ୍କର ଅତି ଆଦରର କାର୍ଯ୍ୟକ୍ରମ ମୁଁ ଜାଣେ ମୁଁ ଜିତିବି। ଓଡ଼ିଶା ପ୍ରଗତି କରିଛି, ବିକାଶର ପଥରେ ଅଛି। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଆଖି ସାମ୍ନାରେ ଯେ କି ପ୍ରକାରର ଅଭିବୃଦ୍ଧି ହେଇଛି ଏ ରାଜ୍ୟରେ, ସନ୍ଦେହ ନାହିଁ ସେଥିରେ। କିନ୍ତୁ ପରିବାର, ପରିବେଶ ଆଉ ସମାଜ ଭିତରେ ସନ୍ତୁଳନ ଅଛି ତ? ଓଡ଼ିଶାର ସଂସ୍କୃତି ଆଉ ପରମ୍ପରା, ତା ପ୍ରତି ଲୋକମାନଙ୍କ ମନରେ ଶ୍ରଦ୍ଧା ଆଉ ବିଶ୍ୱାସ ଅତୁଟ ଅଛି ତ? ବିକାଶ ନାଁରେ, ଅଭିବୃଦ୍ଧି ନାଁରେ ଯଦି ସାମାଜିକ ସନ୍ତୁଳନ ବିଗିଡ଼ିଯାଏ, ତାହେଲେ ସମାଜ ବଞ୍ଚି ରହିବ ତ? ଆଜିର ସମାଜରେ ଆମମାନଙ୍କ ଭିତରେ ଓଡ଼ିଶା, ଓଡ଼ିଶାର ମାଟି, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା ପ୍ରତି ଯେତିକି ଶ୍ରଦ୍ଧା ଆଉ ଯେତିକି ପ୍ରତିବଦ୍ଧତା ରହିବାର କଥା, ହୁଏତ ସେତିକି ନାହିଁ। ଆଜି ଆମର ପିଲାମାନେ, ଆମେ ମଧ୍ୟ ଓଡ଼ିଶାରେ ରହି ମଧ୍ୟ ଓଡ଼ିଶା ସହିତ ଅପରିଚିତ, ଅଭିଜ୍ଞ। ଏହି ଅଭାବବୋଧକୁ ଦୂର କରିବା ପାଇଁ କନକ ଟିଭି ନେଇ ଆସିଛନ୍ତି ଏଭଳି ଏକ କାର୍ଯ୍ୟକ୍ରମ, ଯାହାକି ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ, ଓଡ଼ିଶାର ଟେଲିଭିଜନ ଇତିହାସରେ ପ୍ରଥମ ଥର ପାଇଁ କେବଳ ଓଡ଼ିଶା ଭିତ୍ତିକ କୁଇଜ୍ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ସାରା ଓଡ଼ିଶା ଖୋଜି ବୁଲିଛନ୍ତି କନକ ଟିଭିର ଟିମ୍। କନକ ଟିଭିର ଟିମ୍ ଯାଇଛନ୍ତି କୋଣ ଅନୁକୋଣକୁ ଏ ରାଜ୍ୟର ଏବଂ ବାଛି ଆଣିଛନ୍ତି 128 ଜଣ ପ୍ରତିଯୋଗୀ। ସେଇ 128 ଜଣ ପ୍ରତିଯୋଗୀ ପ୍ରତିଦ୍ୱନ୍ଦିତା କରୁଛନ୍ତି ଆଜିର ଷ୍ଟୁଡିଓ ରାଉଣ୍ଡ। 128 ଜଣଙ୍କୁ ଆମେ 32ଟି ଦଳରେ ବିଭକ୍ତ କରିଛୁ ଏବଂ ପ୍ରତ୍ୟେକ ଦଳରେ ରଖିଛୁ ଚାରି ଚାରି ଜଣ ପ୍ରତିଯୋଗୀ। ଆଜିର କାର୍ଯ୍ୟକ୍ରମରେ ଚାରି ଜଣ ପ୍ରତିଯୋଗୀ ଆମ ସହିତ ଏଇ ମଞ୍ଚ ନିଜର ଭାଗ୍ୟ ପରଖିବେ। ସେମାନଙ୍କ ଭିତରୁ ସର୍ବାଧିକ ନମ୍ବର ରଖି ଜଣେ ପ୍ରତିଯୋଗୀ ହିଁ ଯିବ କ୍ୱାର୍ଟର ଫାଇନାଲ। ଏବଂ ଦୁଃଖର ସହିତ କହିବାକୁ ପଡୁଛି ଯେ ବାକି ତିନି ଜଣଙ୍କୁ ଏହି ମଞ୍ଚରୁ ବିଦାୟ ନେବାକୁ। ଏହା ହିଁ କାର୍ଯ୍ୟକ୍ରମର ନିୟମ। ତେବେ ଜିତିବା ହାରିବା ବଡ଼ କଥା ନୁହେଁ, କାରଣ ଆମ କାର୍ଯ୍ୟକ୍ରମର ମୁଖ୍ୟ ସ୍ୱର ରହିଛି ଆସ ଓଡ଼ିଶାକୁ ଚିହ୍ନି ଭଲ ପାଇବା। ଏହି ଉଦ୍ଦେଶ୍ୟ ନେଇ ଆରମ୍ଭ କରିବା ଆଜିର ପ୍ରଥମ ପର୍ଯ୍ୟାୟ। ଏବଂ ଆଜି ଆମର ଏଇ କାର୍ଯ୍ୟକ୍ରମରେ ଯେଉଁମାନେ ଅଂଶଗ୍ରହଣ କରିବେ, ସେଇ ପ୍ରତିଯୋଗୀମାନଙ୍କୁ ଆସନ୍ତୁ ସ୍ୱାଗତ କରିବା। ଆଜିର ପ୍ରଥମ ପ୍ରତିଯୋଗୀ ଜଣେ ଶୃଙ୍ଖଳିତ ଏନସିସି କ୍ୟାଡେଟ୍। ସେ ଏନସିସିର ନାଭାଲ ୱିଙ୍ଗରେ ପ୍ରଶିକ୍ଷଣ ନେଇଛନ୍ତି ଏବଂ ସେ ଭାରି ଭଲ ପାଆନ୍ତି ସମୁଦ୍ର। ତାଙ୍କ ବାଡ଼ିରେ ଅଛି ସଜନା ଗଛ। ସଜନା ଛୁଇଁ ଆଉ ସଜନା ଶାଗ ତାଙ୍କୁ ବହୁତ ଭଲ ଲାଗେ। ଏମିତି ଜଣେ ଶୃଙ୍ଖଳିତ ଏନସିସି ନାଭାଲ ୱିଙ୍ଗର କ୍ୟାଡେଟ୍ ଆସିଛନ୍ତି ବନ୍ଦର ନଗରୀ ପାରାଦୀପର ପୋର୍ଟ ଟ୍ରଷ୍ଟ ହାଇସ୍କୁଲରୁ। ଆସନ୍ତୁ ସ୍ୱାଗତ କରିବା ଉତ୍କଳ ମଲ୍ଲିକକୁ।
ପୋର୍ଟ ଟ୍ରଷ୍ଟ ହାଇସ୍କୁଲ ପାରାଦୀପର ଜଣେ ମେଧାବୀ ଛାତ୍ର ଉତ୍କଳ। ତାଙ୍କର ଓଡ଼ିଶା ବିଷୟରେ ଜାଣିବା ପାଇଁ ଅହେତୁକ ଆଗ୍ରହ। ଆଶା ତାଙ୍କର ସେ ଏହି ପ୍ରତିଯୋଗିତା ନିଶ୍ଚୟ ଜିତିବେ। ସଫଳ ହେବା ପାଇଁ ଉତ୍କଳଙ୍କ ପ୍ରସ୍ତୁତି ଜାରି ରହିଛି।
ଭବିଷ୍ୟତରେ ଲକ୍ଷ୍ୟ ଅଛି ଗୋଟେ, ଭାବୁଛି ଗୋଟେ ଇଞ୍ଜିନିୟର ହେଇ ଗୋଟେ ଭଲ ମଣିଷ ହେବାକୁ ଲକ୍ଷ୍ୟ ରଖିଛି।
ତାଙ୍କର ପିତା ଚନ୍ଦନ ମଲ୍ଲିକଙ୍କର ଆସ୍ଥା ରହିଛି ଉତ୍କଳଙ୍କ ଉପରେ।
ଆମର ଦ୍ୱିତୀୟ ପ୍ରତିଯୋଗୀ ଆସିଛନ୍ତି ପାହାଡ଼, ପର୍ବତ, ବଣ ଜଙ୍ଗଲ ଘେରା ପରିବେଶ। ସେ ଜଙ୍ଗଲକୁ, ଗଛଲତାକୁ ବହୁତ ଭଲ ପାଆନ୍ତି। ପରିବେଶରେ ଶ୍ରଦ୍ଧା ରଖୁଥିବା ଏଇ ଛାତ୍ର ଜଣକ ଆସିଛନ୍ତି କୋରାପୁଟ ଜୟପୁର ଅଞ୍ଚଳରୁ। ସେ ରହନ୍ତି ଗୋଟେ ନିପଟ ଛୋଟ ଗାଁରେ, ପାଠ ପଢ଼ନ୍ତି ଜୟପୁର। ଆସନ୍ତୁ ସ୍ୱାଗତ କରିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜୟପୁରର ସ୍ନେହାଂଶୁ ଶେଖର ସାହୁ।
ସିଲିଗୁଡ଼ା ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ର ସ୍ନେହାଂଶୁ। ଉଦ୍ଭିଦ ପ୍ରେମୀ ସ୍ନେହାଂଶୁଙ୍କର ସ୍ୱପ୍ନ ସେ ହେବେ ଜଣେ ପାଇଲଟ।
ମୁଁ ଆଗାମୀ ଭବିଷ୍ୟତରେ ଇଣ୍ଡିଆନ୍ ଏୟାରଫୋର୍ସରେ ପାଇଲଟ୍ ହେବାକୁ ଚାହୁଁଛି।
ବାପାଙ୍କର ଅଜସ୍ର ବିଶ୍ୱାସ ସ୍ନେହାଂଶୁଙ୍କ ବିଜୟ ଉପରେ।
ସେ ବହୁତ ମାନେ ନ୍ୟୁଜ୍ ଚ୍ୟାନେଲ୍ ଦେଖେ, ପ୍ରତ୍ୟେକ ଯେଉଁଠି ଯାହା ମିଳେ କୁଇଜ୍ ମାନେ ବୁକ୍ ଗୁଡ଼ାକ, ବୁକ୍ କାହାଣୀ ସେଗୁଡ଼ା ପଢ଼େ, ନ୍ୟୁଜ୍ ପେପର୍ ପଢ଼େ।
ଆଉ ଆଶା ଅଛି ସେ ପ୍ରଥମ ହେବ।
ସ୍ନେହାଂଶୁଙ୍କ ପ୍ରାଥମିକ ପର୍ଯ୍ୟାୟର ସଫଳତାରେ ତାଙ୍କ ମା ଆନନ୍ଦିତ। ସେ ବିଶ୍ୱାସ ରଖନ୍ତି, ଏହି ପ୍ରତିଯୋଗିତାରେ ସ୍ନେହାଂଶୁ ନିଶ୍ଚୟ କୃତକାର୍ଯ୍ୟ ହେବେ।
ପୁଅ ମୋର, ମୁଁ ଜାଣେ ମୁଁ ଜିତିବି, ଯେଉଁ ସିଲେକ୍ସନ୍ ହେଇଛି ରାଜ୍ୟସ୍ତରୀୟରେ, ସେଇଥିପାଇଁ ମୁଁ ବହୁତ ଖୁସି। ଆଉ ସେ ବହୁତ କୁଇଜ୍ ବହି ପଢ଼ୁଛି, ମୁଁ ବି ତା ପାଇଁ ବହୁତ ଉତ୍ସାହ ଦେଉଛି ପଢ଼ିବା ଲାଗି। ନ୍ୟୁଜ୍ ପେପର୍ ଦେଖାଉଛି, ପଢ଼ୁଛି, ଆଉ ମାନେ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକ ବି ଦେଖୁଛି। ଆଉ ସେଥିପାଇଁ ବହୁତ ଖୁସି। ଆଉ ସେ ଯଦି ପ୍ରଥମ ହୁଏ, 3 ଲକ୍ଷ ଟଙ୍କା ଆଣେ, ତାହେଲେ ତାର ଉଚ୍ଚ ଶିକ୍ଷା ପାଇଁ ଆମେ ସେଇଟା ଖର୍ଚ୍ଚ କରିବୁ। ଆଉ ମୁଁ ମାନେ ମୋର ପୁରା ବିଶ୍ୱାସ, ପୁଅ ମୋର ପ୍ରଥମ ହେଇକି ଆସିବ। ଆଉ
ଆଜିର ତୃତୀୟ ପ୍ରତିଯୋଗୀ କମ୍ପ୍ୟୁଟର ମାମଲାରେ ବହୁତ ଧୁରନ୍ଧର, ଫେସବୁକରେ ବହୁତ ଆକ୍ଟିଭ, ଆଉ ତାପରେ ତାଙ୍କର ବି ଆଶା ବହୁତ ଉଚ୍ଚ। ସେ ଚାହାନ୍ତି ଜଣେ IAS officer, ଆଉ ଦରକାର ପଡ଼ିଲେ ରାଜନୀତି ବି କରିବେ, କାରଣ ଏ ଦେଶକୁ ବଦଳେଇବାକୁ ଚାହାନ୍ତି, ଏ ଦେଶର ସମସ୍ୟାକୁ ସେ ଦୂର କରିବାକୁ ଚାହାନ୍ତି। ତାଙ୍କ ମନରେ ଅଛି ଏଇ ଦେଶ ପାଇଁ, ଏ ରାଜ୍ୟ ପାଇଁ, ଏ ମାଟି ପାଇଁ ଅଜସ୍ର ପ୍ରେମ, ଅଜସ୍ର ଭଲ ପାଇବା। ଆସନ୍ତୁ ସ୍ୱାଗତ କରିବା ଆମ ତୃତୀୟ ପ୍ରତିଯୋଗୀ, ଭୁବନେଶ୍ୱର DAV school ଚନ୍ଦ୍ରଶେଖରପୁରରୁ ଆସିଥିବା ସୌମ୍ୟରଞ୍ଜନ ମହାନ୍ତି।
ସଦା ଚଳଚଞ୍ଚଳ ସୌମ୍ୟରଞ୍ଜନ ଓଡ଼ିଶାକୁ ପ୍ରଚୁର ଭଲ ପାଆନ୍ତି।
ମୁଁ ଓଡ଼ିଶାକୁ ବହୁତ ଭଲ ପାଏ ଏବଂ ସ୍କୁଲରେ ମଧ୍ୟ ଅନେକ ମୋର ସାଙ୍ଗସାଥିମାନେ ଯେତେବେଳେ ଅଲିଉଡ଼ ଇତ୍ୟାଦି ଜିନିଷ ଉପରେ ଆଲୋଚନା କରନ୍ତି, ମୁଁ ସେତେବେଳେ ସବୁବେଳେ କୁହେ ଆମେ ପ୍ରଥମେ ଓଡ଼ିଶାକୁ ଭଲ ଭାବରେ ଜାଣିବା ଦରକାର। ବାହାର ଦେଶ ଗୁଡ଼ିକ ଜାଣିବା ପୂର୍ବରୁ ପ୍ରଥମେ ଭାରତ ତଥା ଆମ ନିଜ ରାଜ୍ୟ ଓଡ଼ିଶା ବିଷୟରେ ମଧ୍ୟ ଜାଣିବା ଦରକାର।
ଷ୍ଟୁଡିଓ ରାଉଣ୍ଡକୁ ଉନ୍ନୀତ ହେବା ପରେ ତାଙ୍କର ପ୍ରସ୍ତୁତି ଜାରି ରହିଛି।
କମ୍ପିଟିସନ୍ ଟଫ୍ ରହିଲେ ବି ମୁଁ ମୋର ଚେଷ୍ଟା କରିବି ଜିତିବା ପାଇଁ।
ସୌମ୍ୟଙ୍କ ଭଉଣୀ ତାଙ୍କର ପ୍ରସ୍ତୁତିରେ ତାଙ୍କୁ ସହଯୋଗ କରୁଛନ୍ତି। ସୌମ୍ୟରଞ୍ଜନଙ୍କ ବିଚକ୍ଷଣତାରେ ଆଶ୍ଚର୍ଯ୍ୟ ହେଉଥିବା ମାଙ୍କର ତାଙ୍କ ଉପରେ ଆସ୍ଥା ରହିଛି।
ମା ହିସାବରେ ମୋର ତ ନିଶ୍ଚିତ ଭାବରେ ଆଶୀର୍ବାଦ ରହିବ, ସେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଭିତରେ ରହୁ। ତାର ବି ସେ ପ୍ରକାର କ୍ୟାଲିବର ଅଛି। ଭଗବାନ ଭରସା।
ଆଜିର ଶେଷ ପ୍ରତିଯୋଗୀ, ତାଙ୍କୁ ଅନ୍ଧାର ବହୁତ ଡର ଲାଗେ। ଅନ୍ଧାର ରାସ୍ତାରେ ବାଟ ଚାଲି ଗଲାବେଳେ ସେ ବାଟରେ ପ୍ରାର୍ଥନା ଗାଇ ଗାଇ ଯାଆନ୍ତି, ଈଶ୍ୱରଙ୍କୁ ମନେ ପକେଇ ପକେଇ ଯାଆନ୍ତି ଏବଂ ମନୋବଳ ବଢ଼େଇ ଚାଲନ୍ତି। ପରିବେଶକୁ ବହୁତ ଭଲ ପାଆନ୍ତି, ବଣ ଜଙ୍ଗଲ ଭରା ପରିବେଶ। କେନ୍ଦୁଝରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦେବାଶିଷ ସିଂ।
କେନ୍ଦୁଝରର ଦେବାଶିଷ, ରୁଚି ତାଙ୍କର କ୍ରିକେଟ ଖେଳିବା, ଗପ ବହି ପଢ଼ିବା ଏବଂ ଚିତ୍ର ଆଙ୍କିବା।
ନିହାତି ଭାବରେ ଓଡ଼ିଶା ସେଇ ଉପରେ ଆଧାରିତ, ତେଣୁ ମୁଁ ବେଶୀ ଓଡ଼ିଶାକୁ ଇଏ କରୁଛି। ଆଉ ଓଡ଼ିଶାର କଳା ସଂସ୍କୃତି, ଓଡ଼ିଶାର ଇତିହାସ, ଓଡ଼ିଶାର ମହାପୁରୁଷ, ତାପରେ ଓଡ଼ିଶାର ଖେଳ ଖେଳାଳି ଏସବୁ ଉପରେ ଲେଖାକୁ
ନିଜ ପ୍ରସ୍ତୁତିରେ ବେଶ ଯତ୍ନବାନ ଦେବାଶିଷ। ତାଙ୍କ ପ୍ରସ୍ତୁତିରେ ବାପା ବେଶ ସନ୍ତୁଷ୍ଟ।
ସ୍କୁଲ ପରିବାର ଭିତରେ ବି ସେ ଅନେକ ସମୟରେ ବି ସବୁ ପ୍ରାଇଜ୍ ଫ୍ରାଇଜ୍ ପାଇଛି। ତେଣୁ ମୋର ଅନୁରୋଧ ହେଉଛି ନିଶ୍ଚୟ ସେ ସବୁ ସୁବିଧା ସେ ଟିକେ କରିଛି, ତାର ସେ ଅନୁସାରେ ମୁଁ ଭାବୁଛି ସେ ନିଶ୍ଚୟ ପାଇବ।
ମା ତାଙ୍କ ସଫଳତା ନେଇ ମଧ୍ୟ ଯଥେଷ୍ଟ ଆଶାବାଦୀ।
ମୁଁ ବିଶ୍ୱାସ ଅଛି, ପରିଶ୍ରମ ବି କରୁଛି, ଆଉ ବିଶ୍ୱାସ ଅଛି ସେ ପାଇବ ବୋଲି ବିଶ୍ୱାସ ଅଛି।
ଏବେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏହି ଅଧ୍ୟାୟର ପ୍ରଥମ ରାଉଣ୍ଡ ଆରମ୍ଭ କରିବା। ତୁମେମାନେ ସମସ୍ତେ ପ୍ରସ୍ତୁତ ଅଛ? ପ୍ରଥମ ରାଉଣ୍ଡର ନିୟମଟି ଏହିଭଳି, ସବୁଥର ପରି ଏଥିରେ ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ଗୋଟିଏ ଗୋଟିଏ ସିଧାସଳଖ ପ୍ରଶ୍ନ ପଚରାଯିବ। ଏହି ପ୍ରଶ୍ନର ଉତ୍ତର 10 ସେକେଣ୍ଡ ଭିତରେ ସଠିକ ଉତ୍ତର ଦେଲେ ପ୍ରତିଯୋଗୀ ପାଇବେ 10 ନମ୍ବର।
ଆଉ ଯଦି ସେ ଉତ୍ତର ଦେଇ ନ ପାରନ୍ତି, ତାହେଲେ ପ୍ରଶ୍ନଟି ପାସ୍ ହେଇଯିବ ଅନ୍ୟ ପ୍ରତିଯୋଗୀମାନଙ୍କ ପାଖକୁ। 5 ସେକେଣ୍ଡ ଭିତରେ ସେମାନେ ଯଦି ସଠିକ ଉତ୍ତର ଦେବେ, ତାହେଲେ ପାଇବେ 5। ଏବେ ଆରମ୍ଭ କରିବା ପ୍ରଥମ ପର୍ଯ୍ୟାୟ। ଯଦି ସୌମ୍ୟରଞ୍ଜନ ପ୍ରସ୍ତୁତ ଥିବେ। ପ୍ରସ୍ତୁତ? ଓପନିଂ ବ୍ୟାଟ୍ସମ୍ୟାନ୍, ଆଜିର ପ୍ରଥମ ରାଉଣ୍ଡର ପ୍ରଥମ ପ୍ରଶ୍ନ ନେଇ ଆସୁଛି ସୌମ୍ୟରଞ୍ଜନଙ୍କ ପାଇଁ। ସୌମ୍ୟ, ତୁମେ ପ୍ରଶାସକ ହେବାକୁ ଚାହୁଁଛ, ରାଜନୀତିରେ ମଧ୍ୟ ଆଗ୍ରହ। ମୁଁ ତୁମ ପାଇଁ ଯେଉଁ ପ୍ରଶ୍ନଟି ଆଣୁଛି, ଓଡ଼ିଶାର ସର୍ବମାନ୍ୟ ରାଜନୈତିକ ନେତା ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ କେଉଁ ଦିନ ପାଳିତ ହୁଏ, ମୋତେ କହିବେ ସୌମ୍ୟରଞ୍ଜନ।
ଏପ୍ରିଲ 15 ତାରିଖ।
ଏପ୍ରିଲ 15 ତାରିଖ। ସୌମ୍ୟ, 15, 10 ସେକେଣ୍ଡ ସମୟ ଥିଲା ତ, ଆଉ ଟିକେ ଚିନ୍ତା କଲନି ନା? ସିଓର? ନିଶ୍ଚିତ? ନିଶ୍ଚିତ? ନିଶ୍ଚିତ ନୁହଁ ତ ଆଉ ଟିକେ ସମୟ ନେଲନି କାହିଁକି? ପ୍ରଶ୍ନଟି ନେଇ ଆସୁଛି ସୁରେନ୍ଦ୍ର ସାଏ ଆସନକୁ।
ଅକ୍ଟୋବର 29।
ଅକ୍ଟୋବର 29। ଦେବାଶିଷ, କାହିଁ ଦୂରକୁ ଚାଲି ଯାଇଛ? ଅକ୍ଟୋବର, ସେ କହିଲେ ଏପ୍ରିଲ, ତୁମେ କହିଲ ଅକ୍ଟୋବର। ଦେଖିବା ବାଘା ଯତୀନ ଆସନରେ ଉତ୍କଳ କଣ୍ଠ।
ମାର୍ଚ୍ଚ 15।
ମାର୍ଚ୍ଚ 15। ମୁଁ ବର୍ତ୍ତମାନ ଆସିବି ଲକ୍ଷ୍ମଣ ନାୟକ ଆସନକୁ। ସ୍ନେହାଂଶୁ।
ମେ 1।
ସ୍ନେହାଂଶୁ ଉତ୍ତର ଦେଲେ ମେ 1। ସବୁଠାରୁ ନିକଟତମ ଉତ୍ତର ତୁମର ହିଁ ଥିଲା। ଟିକେ ହଡ଼ବଡ଼ି ଯାଇ ଜାଣିଛ ବୋଧେ ଉତ୍ତର, କିନ୍ତୁ ହଡ଼ବଡ଼ି ଯାଇ। ଏପ୍ରିଲ 15 ନୁହେଁ, ଏପ୍ରିଲ 17 ତାରିଖ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ ଏପ୍ରିଲ 15 ନୁହେଁ। ଏହି ପ୍ରଶ୍ନର ଉତ୍ତର କେହି ଦେଇପାରିନାହାନ୍ତି, ଅତଏବ କେହି ନମ୍ବର ପାଇପାରୁନାହାନ୍ତି। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ନେଇ ଆସୁଛି ଦେବାଶିଷଙ୍କ ପାଇଁ। ପ୍ରସ୍ତୁତ? ଦେବାଶିଷ ସୁରେନ୍ଦ୍ର ସାଏ ଆସନରେ ତାଙ୍କ ପାଇଁ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଓଡ଼ିଶାରେ କର୍ମବୀର କହିଲେ କାହାକୁ ବୁଝାଏ?
ଗୌରୀଶଙ୍କର ରାୟ।
ଗୌରୀ ଶଙ୍କର ରାୟ ପୁରାପୁରି ଠିକ ଉତ୍ତର। ଚମତ୍କାର ଉତ୍ତର ଦେଇଛନ୍ତି ଦେବାଶିଷ। କର୍ମ ଗୌରୀ ଶଙ୍କର ରାୟଙ୍କ ବିଷୟରେ ଅନେକ ଏତେ ବେଶୀ ଜାଣନ୍ତିନି। କର୍ମବୀର ଗୌରୀ ଶଙ୍କର ତୁମେ ଆଗରୁ ଜାଣିଥିଲ ନା କେମିତି ଗୋଟେ?
ଜାଣିଥିଲି, ବିଷୟରେ କିଛି ଜାଣିଥିଲି।
ଜାଣିଥିଲ କର୍ମବୀର ଗୌରୀ ଶଙ୍କର ବୋଲି। ଏଇ ପ୍ରଶ୍ନର ସଠିକ ଉତ୍ତର ଦେଇ ନମ୍ବର ପାଇଯାଇଛନ୍ତି ଦେବାଶିଷ। ଦେବାଶିଷ ପାଇଛନ୍ତି 10 ନମ୍ବର। ଏବେ ପରବର୍ତ୍ତୀ ପ୍ରଶ୍ନ, ତୃତୀୟ ପ୍ରଶ୍ନ ମୁଁ ନେଇ ଆସୁଛି ବାଘା ଯତୀନ ଆସନରେ ଉତ୍କଳ। ପ୍ରଶ୍ନଟି ହେଉଛି, ପଠାଣି ସାମନ୍ତଙ୍କ ନାମରେ ନାମିତ ହୋଇଥିବା ସ୍ୱୟଂଶାସିତ ମହାବିଦ୍ୟାଳୟ କେଉଁ ସ୍ଥାନରେ ଅଛି, କହିବେ ଉତ୍କଳ।
ପୁରୀ।
ଟିକେ ଚିନ୍ତା କରୁନ କାହିଁକି? ତରବରରେ କହିଲ। ପୁରୀ କଲେଜର ନାଁ କଣ? ପୁରୀରେ ଯୋଉ ମହାବିଦ୍ୟାଳୟଟି ଅଛି, ସେ ମହାବିଦ୍ୟାଳୟର ନାଁ କଣ? ଆରେ, ଠିକ ଉତ୍ତର ଦେଇଛନ୍ତି ସେ। ଓ, ହଡ଼ବଡ଼େଇ ଗଲ। ପୁରୀ ତ କହିଦେଲ ଖୁବ ଜୋରରେ। ମୁଁ ଯେତେବେଳେ ପଚାରିଦେଲି ଯେ ପୁରୀ କଲେଜର ନାଁ କଣ, କହିଲ ନାହିଁ। କୁହ, କଲେଜର ନାଁ ଏବେ ତ କୁହ। ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ଲକ୍ଷ୍ମଣ ନାୟକ ଆସନରେ ଥିବା ସ୍ନେହାଂଶୁ ଶେଖରଙ୍କ ପାଇଁ। ସ୍ନେହାଂଶୁ, ପ୍ରସ୍ତୁତ ଅଛ? ଏଇ ରାଉଣ୍ଡର ଶେଷ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ବ ଧନୁଯାତ୍ରା, ଏ ଧନୁଯାତ୍ରା କେଉଁ ଦିନ ଉଦଯାପିତ?
ଭାଦ୍ରବ ମାସ।
ଭାଦ୍ରବ ମାସ। ମୁଁ ତୁମକୁ ପଚାରିଥିଲି କେଉଁ ଦିନ, କେଉଁ ମାସ, କେଉଁ ତିଥି କହିବାକୁ ପଡ଼ିବ। ତମେ ଉତ୍ତର ଦେଲ ଭାଦ୍ରବ ମାସ। ଉତ୍ତରଟି ଠିକ ହେଇପାରି ନାହିଁ ସ୍ନେହାଂଶୁ। ମୁଁ ବର୍ତ୍ତମାନ ଆସୁଛି ସୌମ୍ୟରଞ୍ଜନଙ୍କ ପାଖକୁ। ସୌମ୍ୟରଞ୍ଜନ।
ପୌଷ ପୂର୍ଣ୍ଣିମା।
ପୌଷ ପୂର୍ଣ୍ଣିମା ପୁରାପୁରି ଠିକ ଉତ୍ତର। ଚମତ୍କାର ଉତ୍ତର ଦେଇଛନ୍ତି ସୌମ୍ୟରଞ୍ଜନ। ବହୁତ ସୁନ୍ଦର ଉତ୍ତର ଦେଇଛ ଏବଂ 5 ନମ୍ବର ପାଇଛ। ଧନୁଯାତ୍ରା ଦେଖିଛ କେବେ? ଦେଖିନ? କେବେ ଯାଇଥିବ ବରଗଡ଼, ଶୁଣିଥିବ ସେ ବିଷୟରେ। ପୌଷ ପୂର୍ଣ୍ଣିମା ଜାଣିନ କେମିତି?
ଟିଭିରେ ଯେତେବେଳେ ଦେଖାଏ ଧନୁଯାତ୍ରା ସମୟରେ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକରେ, ସେତିକି।
ଟିଭିରେ ଦେଖିଛନ୍ତି ସେ ଏବଂ ମନେ ରଖିଛନ୍ତି, ସେଇଟା ହିଁ ବଡ଼ ଜିନିଷ। ଏବେ ଆମର ପ୍ରଥମ ରାଉଣ୍ଡ ଏଇଠି ଶେଷ ହେଉଛି।
ପ୍ରଥମ ରାଉଣ୍ଡ ଶେଷରେ କିଏ କେତେ ନମ୍ବର ରଖିଛନ୍ତି ଆଉ କିଏ ଆଗରେ ଅଛନ୍ତି ଦେଖିନେବା ପୂର୍ବରୁ ନେବା ଏକ ଛୋଟ ବିରତି।